ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ଚାରା କରିଥିଲି କୁନ୍ଦୁରୁ ଗଛର, ସେତେବେଳେ ମୁଁ କହିଥିଲି ଗଛଟି କିପରି ଲଗାଇବା ଦେଖିବା, ତାହେଲେ ମାଟି କିପରି ପ୍ରସ୍ତୁତ କରିବା ଆଉ କିପରି ଭାବରେ ଗଛଟିକୁ ଆମେ ଲଗାଇବା। ଏଇ ଚାରାଟିକୁ, ଏଇ ଚାରାଟି ତ ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ଏଇ ଚାରାଟି ଯଦି ଲଗେଇ ନେବା ତାହେଲେ ବଢ଼ିଆ ଫଳ ହେବ। ଆପଣ ପୁରୁଣା ଗଛ ଯଦି ଲଗେଇଛନ୍ତି ତାହେଲେ 3 ବର୍ଷ ହେଇଯାଉଛି, ତାହେଲେ 3 ବର୍ଷ ପରେ ପୁଣି ଚାରା କରନ୍ତୁ। ଚାରା କରି ଆଉଥରେ ଗଛଟିକୁ ଲଗାନ୍ତୁ। ଯଦି ଚାରା ଦେଖିବାକୁ ଚାହୁଁଛନ୍ତି, ସେଇ ଚାରା ଭିଡ଼ିଓଟି ଯାଆନ୍ତୁ, କୁନ୍ଦୁରୁ ଗଛର ଚାରା ଡାଳରୁ କିପରି ପ୍ରସ୍ତୁତ ହେଉଛି ଦେଖନ୍ତୁ ଆଉ କରନ୍ତୁ ଚାରାଟି। ତାପରେ ଆଉଥରେ ଗଛ ନେକ୍ସଟରେ ଲଗାନ୍ତୁ, ଦେଖିବେ ଫଳ ପୁରା ବହୁତ ମାତ୍ରାରେ ଆସିବ। ଆପଣଙ୍କର କେଜି କେଜି ଏଇ କୁନ୍ଦୁରୁ ବାହାରିବ, ଆପଣ ଖାଇପାରିବେନି, ବାଣ୍ଟିବାକୁ ପଡ଼ିବ ସାହି ପଡ଼ିଶାକୁ। ତାହେଲେ ଆସନ୍ତୁ ଭିଡ଼ିଓଟି ଦେଖନ୍ତୁ କିପରି ଏଇ ଚାରାଟିକୁ ଲଗେଇବା। ଏବେ କ'ଣ କରିବା ଆମେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ପୁରୁଣା ଏଇ ଗଛଟି ମୁଁ ଲଗେଇଥିଲି, ଏଇଠି ତ ବହୁତ ଫଳ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଛି। ଏବେ କାଟିକି ଚାରାଟିକୁ ପ୍ରସ୍ତୁତ କରିନେଲି ଆଉ ବଳକା ଫୋପାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ ଇଏ ଗଜା ହେଉଛି, ତଥାପି ମୁଁ ଏ ଗଛକୁ ରଖିବିନି, କାରଣ 3 ବର୍ଷର ଗଛ, ଇଏ ଭଲ ଫଳ ଆଉ ଦେବ ନାହିଁ। ସେଥିପାଇଁ ଆକୁ ମୁଁ ସେପାରେଟ୍ ଗୋଟେ ଜାଗାରେ ନ ଲଗେଇ ମୁଁ ଆଉ ଗୋଟିଏ ଜାଗାରେ ଚାରାଟିକୁ ଲଗେଇବି। ସେଥିପାଇଁ ଦେଖନ୍ତୁ ମୁଁ ବର୍ତ୍ତମାନ ଖୋଳୁଛି, ଖୋଳିଲା ପରେ ପୁଣି ମାଟି ପ୍ରସ୍ତୁତ କରିବି, କିପରି ଗଛଟି ଲଗେଇବି ସବୁ ମୁଁ ଆପଣଙ୍କୁ ସେୟାର କରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ ମୁଁ ମାଟିଟି ମିଶେଇବି, ପୁଣି ଲଗେଇବି ସେ ଚାରାଟି କିପରି ଦେଖିବେ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟିଏ ବଡ଼ ହୋଲ୍ଟେ କରି ନେଉଛି। ଦେଖନ୍ତୁ କାହିଁକି କରୁଛି ନା, ମାଟି ପ୍ରସ୍ତୁତ କରି ସେଇ ଚାରାଟିକୁ ଯଦି ଲଗେଇ ନେବି ତାହେଲେ ପ୍ରଚୁର ମାତ୍ରାରେ ମୋର କୁନ୍ଦୁରୁ ଫଳିବ। ଏତେ କୁନ୍ଦୁରୁ ଫଳିବ ଆମେ ଖାଇ ଖାଇ ମଧ୍ୟ ବାଣ୍ଟିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇ ଚାରାଟିକୁ ଲଗେଇ ନେଉଛି। ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଟିଏ ବଡ଼ ହୋଲ୍ଟେ କରିବି। ଆପଣ ଯଦି ଗମଲାରେ ଲଗାଉଛନ୍ତି ତାହେଲେ ଗମଲାଟିରେ ଆପଣ ମାଟି ପ୍ରସ୍ତୁତ କରି ଡାଇରେକ୍ଟ ଲଗେଇ ପାରିବେ, କିନ୍ତୁ ମୁଁ ଯେହେତୁ ଏଥିରେ ଲଗାଉଛି ସେଥିପାଇଁ ମୁଁ ଡାଇରେକ୍ଟ ମାଟି ପ୍ରସ୍ତୁତ କରି ଏଇ ହୋଲ୍ରେ ହିଁ ପକାଇ ଗଛଟିକୁ ଲଗେଇବି। ସେମ୍ ପ୍ରୋସେସ୍ ଗମଲାରେ ଲଗେଇବେ ଯେମିତି ଗ୍ରୋ ବ୍ୟାଗରେ ଲଗେଇବେ, ଆପଣ ଏଇଠି ମଧ୍ୟ ସେମିତି ହିଁ ଲଗେଇବେ। ଆପଣ ଯଦି ତଳେ ଲଗେଇବେ, ମାଟି ଅଛି କେମିତି ଲଗେଇବେ? ମାଟି ଯଦି ବି ଅଛି ଆପଣ ଏମିତି ହୋଲ୍ କରିନେବେ, ହୋଲ୍ କରି ଆପଣ ମାଟି ପ୍ରସ୍ତୁତ କରିବେ, ତାପରେ ସେଇ ମାଟିରେ ହିଁ ଲଗେଇବେ ଚାରାଟିକୁ। ଦେଖିବେ ଏତେ ଫଳ ଆଉ ବଡ଼ ବଡ଼ ସାଇଜ୍ର ପୋଟଳ ଭରି ପରି ସେଇ ଫଳ ଗୁଡ଼ିକ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ମୁଁ ଆଉ ମାଟି କାଢ଼ୁଛି, ଆଉ ଟିକେ ଟିକେ ଜଷ୍ଟ ଦେଖନ୍ତୁ ମୁଁ ପୁରା କାଢ଼ି ନେବି। ଦେଖନ୍ତୁ ତଳେ ତ ସିମେଣ୍ଟ ଅଛି, ବର୍ତ୍ତମାନ ମୁଁ ମାଟି ଗୁଡ଼ିକ କାଢ଼ି ନେଲି। ଦେଖନ୍ତୁ ପୁରା ମୁଁ ମାଟିଟିକୁ କାଢ଼ି ନେଲି। ମୁଁ ଯେହେତୁ ମାଟି ପ୍ରସ୍ତୁତ କରିକି ପକେଇଲେ ମୋର ମାଟିଟି ହାଲକା ହେଲେ ଗଛଟି ଭଲ ହେବ। ଦେଖନ୍ତୁ ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆମେ ମାଟି ପ୍ରସ୍ତୁତ କରିବା। ଆସନ୍ତୁ ତାହେଲେ ମାଟି କିପରି ପ୍ରସ୍ତୁତ କରିବା ଦେଖିବା। ବର୍ତ୍ତମାନ ମୁଁ ସେଇ ଯେଉଁ କଲି ହୋଲ୍ଟି, ସେ ହୋଲ୍ଟିରେ ମାଟି ମୁଁ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ନେଇଗଲି କେତେ ପରସେଣ୍ଟ ମାଟି, ମୁଁ ମାଟି ନେଲି 60%। ବର୍ତ୍ତମାନ ମୁଁ ମାଟି ନେଲି 60%, 20% ନେବି କୋକୋପିଟ୍। ଏଇ ଗାର୍ଡ଼େନ୍ ମାଟି ହିଁ ମୁଁ ନେଇଛି 60%, ଆଉ ନେବି 20% କୋକୋପିଟ୍ ନେବି। ବର୍ତ୍ତମାନ ମୁଁ 20% ନେବି କୋକୋପିଟ୍। ଦେଖନ୍ତୁ ମୁଁ ବର୍ତ୍ତମାନ ଗାର୍ଡ଼େନ୍ ମାଟି ନେଇଛି ଆଉ 20% ନେଲି କୋକୋପିଟ୍। ବର୍ତ୍ତମାନ ମୁଁ ମିଶାଇ ନେବି ସବୁଗୁଡ଼ିକ ଗାର୍ଡ଼େନ୍ର ମାଟି। ଦେଖନ୍ତୁ ବର୍ତ୍ତମାନ ଭଲ ଭାବରେ ଗୋଳାଇ ନେବେ ଯେପରି ମାଟିଟି ହାଲକା ହେଇଯିବ। ଦେଖନ୍ତୁ ମାଟିଟି ଯେଉଁଠି ବି ଟିକେ ଟେଳା ଟେଳା ଥିବ, ଗୋଟା ଗୋଟା ଥିବ, ଆପଣ ଏହିପରି ଭାବରେ ଗୁଣ୍ଡ କରିନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣ ଗୋଟିଏ ଚାରା ଲଗେଇବେ ଏଥିରୁ ଫ୍ରେଣ୍ଡସ୍, ଆପଣ 3 ବର୍ଷ ବହୁତ ମାତ୍ରାରେ ଫଳ ପାଇବେ, ଆଉ ମଧ୍ୟ ଆପଣଙ୍କୁ କିଣିବା ଆବଶ୍ୟକ ନାହିଁ। ମୁଁ ଗ୍ୟାରେଣ୍ଟି ଦେଉଛି ଫ୍ରେଣ୍ଡସ୍, ମୁଁ ତ ନିଜେ ଅନୁଭବୀ, ମୁଁ ଯାହା ବି କରୁଛି ଆପଣଙ୍କୁ ସେୟାର କରୁଛି। କାହିଁକି ମୋର ଫ୍ରେଣ୍ଡସ୍ ମାନେ ମଧ୍ୟ ମୋରି ପରି ଅମଳ କରନ୍ତୁ, ଖାଆନ୍ତୁ, ଆଉ ଏଇ ଅର୍ଗାନିକ୍ ଖାଦ୍ୟର ଯେଉଁ ଟେଷ୍ଟ, କିଣା ଯେଉଁ କେମିକାଲ ଦିଆ ଖାଦ୍ୟର ଟେଷ୍ଟ ମଧ୍ୟ ନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି କୋକୋପିଟ୍ 20%, ଗାର୍ଡ଼େନ୍ ସଏଲ୍ 60%। ବର୍ତ୍ତମାନ ମୁଁ ଆଉ ନେଉଛି କ'ଣ ନା ଗୋବର ଖତ, ପୁରୁଣା ଗୋବର ଖତ ହୋଇଥିବା ଆବଶ୍ୟକ। ବର୍ତ୍ତମାନ ପୁରୁଣା ଗୋବର ଖତକୁ ଏହିପରି ଭାବରେ ଟିକେ ଟିକେ ଗୁଣ୍ଡ କରି ନେଉଛି, ଆଉ ବଡ଼ ଖଣ୍ଡ ଗୁଡ଼ିକୁ ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ, ଏଇଠି ମୋର ଗୋଟିଏ ବର୍ଷର ଖତ ପୁରୁଣା ହେଇ ଆସିଲାଣି ଖତଟି, ସେଥିପାଇଁ ଗୁଣ୍ଡ କଲେ ମଧ୍ୟ ଗୁଣ୍ଡ ବି ହେଇଯାଉଛି। ଏ ବଡ଼ ବଡ଼ ଖଣ୍ଡ କାଢ଼ି ନେଉଛି, ପରେ ଗୁଣ୍ଡ କରିବି, କାହିଁକିନା ଟାଇମ୍ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇବି 20% ଗୋବର ଖତ। ଦେଖନ୍ତୁ, 20% ପକାଇଲି। ବର୍ତ୍ତମାନ ଗୋବର ଖତ ପକାଇ ବର୍ତ୍ତମାନ ଗୋଳେଇ ନେବା ପୁନର୍ବାର ଏଇ ମାଟିଟିକୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ହାରଭେଷ୍ଟିଂ ଭିଡ଼ିଓ ଦେଖେଇବି, ଆପଣ ଦେଖିବେ ଏଇ ଗଛରୁ କେତେ ମୁଁ ଅମଳ କରୁଛି ଆଉ କେତେ ବଡ଼ ବଡ଼ ଫଳ ମଧ୍ୟ ହେଉଛି। ମୋତେ ସେତିକିବେଳେ କହିବେ, ମ୍ୟାମ୍ ଆପଣ ଠିକ୍ କହୁଥିଲେ ନା ଭୁଲ କହୁଥିଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ 2 ଚାମଚ ପକାଇ ନେଲି ନିମ୍ବ ପିଡ଼ିଆ। ବର୍ତ୍ତମାନ ଏଇଠିକି ମଧ୍ୟ ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ ଭଲ ଭାବରେ ମାଟି ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ, ବହୁତ ବଢ଼ିଆ ଫଳିବ, ଆଉ ଗଛ ମଧ୍ୟ ଏତେ ଗ୍ରୋଥ୍ ହେବ ଆପଣ କଳ୍ପନା ମଧ୍ୟ କରିନଥିବେ, ଏତେ ଗ୍ରୋଥ୍ ହେବ ଗଛଟି। ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ଭଲ ଭାବରେ ମୁଁ ଫେଣ୍ଟି ନେଲି। ବର୍ତ୍ତମାନ ଚାଲନ୍ତୁ ମାଟିଟିକୁ ପକାଇବା। ପ୍ରଥମେ ଗଛଟି କିପରି ଲଗେଇବା, ମାଟିଟି କିପରି ପକାଇବା ମୁଁ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା ଗାତଟି ତ ଏତିକି ହେଇଛି। ଦେଖନ୍ତୁ, ଗାତଟିରେ ଆମେ ମାଟି କିଛି ଏଇ ମିକ୍ସ ମାଟିଟିକୁ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମିକ୍ସ ମାଟିଟି ପକାଇ ନେଲି। ପକାଇ କ'ଣ କରିବେ ଆପଣ ନା ଯେଉଁ ଚାରାଟି ପ୍ରସ୍ତୁତ କରିଛନ୍ତି, ଏଇ ଚାରାଟିକୁ ମୁଁ ପ୍ରସ୍ତୁତ କରିଛି। ବର୍ତ୍ତମାନ କ'ଣ କରିବେ, ଚାରାଟିକୁ ଧୀରେ କାଢ଼ିବା। ଦେଖନ୍ତୁ, ଟିକିଏ ଆପଣ ଏମିତି ପ୍ଲାଷ୍ଟିକ୍ ହେଉ କିମ୍ବା ଆପଣ ଯେଉଁ ଜରି ବ୍ୟାଗ୍ ମଧ୍ୟ କିମ୍ବା ଜରି ଆପଣ ଯେଉଁଥିରେ ଲଗେଇଥିବେ, ଆପଣ ଧୀରେ ଧୀରେ ଏମିତି ଭଲ ଭାବରେ ପିଟି ପିଟିକି ଆପଣ କାଢ଼ି ନେବେ। ଦେଖନ୍ତୁ, ହାତଟିକୁ ଏହିପରି ରଖିବେ। ଦେଖନ୍ତୁ, ମୁଁ ରଖିଛି। ବର୍ତ୍ତମାନ ଦେଖନ୍ତୁ କେତେ ଚାରାଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେର ହେଇଛି। ଦେଖନ୍ତୁ ବର୍ତ୍ତମାନ କେତେ ଚେର ହେଇଛି। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଏହିପରି ଭାବରେ କଲେ ବର୍ତ୍ତମାନ ମାଟିଟିକୁ ପକାଇ ନେବେ ମୂଳରେ। ବର୍ତ୍ତମାନ ମାଟିଟି ମୁଁ ବର୍ତ୍ତମାନ ପକାଇ ନେଲି। ଫ୍ରେଣ୍ଡସ୍, ଯେମିତି ଗୋବର ଅଛି ସେମିତି ଗୋବର ଉପରେ ମଧ୍ୟ ଥିବ। ଆପଣ ଖାଲି ଟିକେ ଏମିତି ଟିକେ ପକାଇ ଚାପି ନେବେ। ବର୍ତ୍ତମାନ ମୁଁ ଚାପି ନେଲି। କ'ଣ କରିବେ, ତାପରେ ଟିକେ ଆମେ ପାଣି ଦେଇନେବା। ଦେଖନ୍ତୁ, ଏବେ ମୁଁ ପାଣି ଟିକେ ପକାଇ ନେଉଛି। ଏବେ ମୁଁ ପାଣି ପକାଇ ନେଲି। ବର୍ତ୍ତମାନ ଦେଖିବେ ଫ୍ରେଣ୍ଡସ୍, ଆପଣ ଏତେ ଫଳିବ, ଆପଣଙ୍କୁ ନିଶ୍ଚିତ ଭାବରେ ଏତେ ଗ୍ରୋଥ୍ ହେବ, ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ପାଣି ଦେଲି। ଆଉ ମୁଁ ଗୋଟେ ଦିନ ପକାଇବିନି, କାଲି ପକାଇବିନି, ପୁଣି ପରଦିନକୁ ପାଣିଟି ପକାଇବି। ଏହିପରି ଯଦି ଆପଣ କରନ୍ତି, କିନ୍ତୁ ଖରାରେ ଗଛଟିକୁ ରଖିବେ। ଯଦି ଏହିପରି ଆପଣ ଗଛଟିକୁ ଏମିତି ଚାରା କରିଥିବେ, ତାହେଲେ ଏହିପରି ଭାବରେ ଯଦି ଲଗେଇବେ, ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ହେବ ଆଉ ଗ୍ରୋଥ୍ ମଧ୍ୟ ବଢ଼ିଆ ଆସିବ। ଆପଣ ନିହାତି ଭାବରେ ଗଛଟିଏ ଲଗାନ୍ତୁ ଆଉ କୁନ୍ଦୁରି କିଣନ୍ତୁନି, ଏହି ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇ କୁନ୍ଦୁରୁ ଯଥେଷ୍ଟ ମାତ୍ରାରେ ଖାଆନ୍ତୁ। ଆଉ ଏଇ ସ୍ୱାଦିଷ୍ଟ କୁନ୍ଦୁରୁଟି ଏତେ ବଢ଼ିଆ ଟେଷ୍ଟ, ଯେତେବେଳେ ଆପଣଙ୍କ ଛୁଆମାନେ ଖାଇବେ ବହୁତ ଖୁସି ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଫାଷ୍ଟରେ ପହଞ୍ଚିଯିବ, ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ମଧ୍ୟ ଏହିପରି ଗଛ ଲଗେଇ ଆଉ ମଧ୍ୟ ଖୁସି ହେବେ। ରହୁଛି, କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଦିଅନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।